ଗୋଟିଏ ହୋର୍ଡିଂରେ ମୋକିମ୍ ସୋଫିଆ, ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ନୂଆବର୍ଷ ଶୁଭେଚ୍ଛା ପାଇଁ ଲାଗିଛି ହୋର୍ଡିଂ, ଯେଉଁଥିରେ ରହିଛି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଓ ବରିଷ୍ଠ ନେତା ମୋକିମଙ୍କ ଫଟୋ। କିନ୍ତୁ କେଉଁ ହୋର୍ଡିଂରେ ଦଳୀୟ ଚିହ୍ନ ହାତ ଅଛି ତ ଆଉ କେଉଁଥିରେ ନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୋଫିଆ କାହା ସହ ଅଛନ୍ତି ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ଆଲୋଚନା। ଏସବୁ ଭିତରେ ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ୍। କହିଛନ୍ତି ତାଙ୍କ ସମର୍ଥକମାନେ ଏ ପୋଷ୍ଟର ମାରିଛନ୍ତି, ସମର୍ଥକମାନେ ଆମକୁ କେବେ ଅଲଗା କରିନାହାନ୍ତି।
ତାଙ୍କ ନଜରରେ ଆମେ ଦୁଇ ଜଣ ଗୋଟିଏ। ଯେତେବେଳେ ଶୁଭେଚ୍ଛୁମାନେ ଚାହିଁବେ ଆମକୁ ଏକାଠି ରଖିବା ପାଇଁ, ଆମେ ଅଲଗା ହେଇପାରିବୁ କି ତାଙ୍କ ମନରୁ? ତେଣୁ ମୁଁ କାହିଁ ଭାବୁଛି ଏ ଗୋଟେ ଆଲୋଚନାର ପରିସରଭୁକ୍ତ ହେବା କଥା ନୁହଁ। ସେ ବିଚାରା ସେ ବି ନାହିଁ ଏଠି, ଯାଇଛି ବାହାରକୁ, ସେ ବି ତା ନଲେଜ ବି ଏ ଜିନିଷ ନାହିଁ।
1996 ପରେ ମହମ୍ମଦ ମୋକିମ୍ 2019ରେ କଟକ ବାରବାଟୀରେ କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ତାଙ୍କ ଦୃଢ଼ ନେତୃତ୍ୱ ଓ ସଂଗଠନ ପାଇଁ କଂଗ୍ରେସ ବିଜୟୀ ହୋଇଥିଲା ବୋଲି କୁହାଯାଏ। ତାଙ୍କ ପରେ ସୋଫିଆ ଫିରଦୋସ ବି ସେହି ସଂଗଠନକୁ ବଞ୍ଚାଇ ରଖିବାରେ ସଫଳ ହୋଇଥିଲେ। କିନ୍ତୁ ଏବେ ଯେତେବେଳେ ମୋକିମଙ୍କୁ ଦଳ ବହିଷ୍କାର କରିଛି, ସେତେବେଳେ କର୍ମୀ ତାଙ୍କୁ ମନରୁ ବାହାର କରିପାରିନାହାନ୍ତି।
ଦଳର ଚିନ୍ତାଧାରାକୁ ନୁହଁ, ଏ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। କଟକ ସହରର ଲୋକପ୍ରତିନିଧିଙ୍କ ମନୋଭାବକୁ ଆଘାତ ନ ସୃଷ୍ଟି କରିବାକୁ ବାପ ଝିଅଙ୍କ ଫଟୋ ଚାରିଆଡ଼େ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟିଛି।
ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଏବଂ ଜନସମ୍ପର୍କ ଏବଂ ଲୋକଙ୍କ ସାଙ୍ଗରେ ମିଶିବାର ଶୈଳୀ, ଏଇଟା ଅନ୍ୟ ନେତାଙ୍କ ଭିତରେ କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ମୋକିମକୁ ମାଇନସ୍ ଦେଲେ କଂଗ୍ରେସ ଉପରେ ନିଶ୍ଚୟ ଭାବରେ ଏହାର ପ୍ରଭାବ ପଡ଼ିବ।
ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ଓ କଂଗ୍ରେସ କର୍ମୀଙ୍କ ବୟାନରୁ ସ୍ପଷ୍ଟ ହେଉଛି, ମୋକିମଙ୍କ ବିନା କଟକରେ ଦଳ ଆଗକୁ ବଢ଼ିବା କଷ୍ଟକର। ବିଜୟର ଧାରା ବଜାୟ ରଖିବା ବଡ଼ ଆହ୍ୱାନ ହେବ। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।